ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ପୁରୀକୁ ତୁଳସୀ ଯାତ୍ରା। ଉଲୁଣ୍ଡା ବ୍ଲକ ଗୌଡ଼ଗାଁ ଦଧିବାମନ ମନ୍ଦିର ସମ୍ମୁଖରୁ ତୁଳସୀ ଯାତ୍ରାର ଶୁଭାରମ୍ଭ ହୋଇଛି। ପାରମ୍ପରିକ ପୂଜାର୍ଚ୍ଚନା ପରେ ହରିବୋଲ ହୁଳହୁଳି ସହିତ ଏକ ସଂକୀର୍ତ୍ତନ ଶୋଭାଯାତ୍ରା ମଧ୍ୟରେ ତୁଳସୀ ରଥ ଶୁଭାରମ୍ଭ ହୋଇଥିଲା।
ନିହାତି ଭାବରେ ମୋତେ ଡକରା ହେଇଛି।
ଉଲୁଣ୍ଡା, ସୋନପୁର, ବୌଦ୍ଧ, ଚାରିଛକ, ଦଶପଲ୍ଲା, ନୟାଗଡ଼, ଖୋର୍ଦ୍ଧା, ପିପିଲି ଦେଇ ପୁରୀ ଶ୍ରୀକ୍ଷେତ୍ରରେ ତୁଳସୀ ରଥ ପହଞ୍ଚିବ।
ସେ କ'ଣ ନିର୍ଦ୍ଦେଶ ଦେବେ ଦଳ ସଂଗଠନ ପାଇଁ ସମସ୍ତ କାର୍ଯ୍ୟ
ବିଭିନ୍ନ ସ୍ଥାନରୁ ତୁଳସୀ ସଂଗ୍ରହ କରି ଆସନ୍ତାକାଲି ସକାଳୁ ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କଠାରେ ତୁଳସୀ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି।
ପରିପାଳନ କରିବା।
ଏଥିରେ ଶତାଧିକ ଭକ୍ତ ସାମିଲ ହୋଇଛନ୍ତି।
ପ୍ରଥମ 20 ଦିନ ହେଲାଣି ଚାଲିଛି। 20 ଦିନ ହେଲାଣି ଚାଲିଛି। ମୁଁ ତାକୁ ଟିକେ ପ୍ରଥମ ବୈଠକ କରିକି ଇଏ ଦେଇଛି। ଆଉ ମନା କରୁଛି। ଆଉ କିଏ ଇଏ ସାଲୁଆ ପ୍ରଧାନ ମନା କଲାନି ପ୍ରଥମ ବୈଠକ?
ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ପୁରୀକୁ ତୁଳସୀ ଯାତ୍ରା ଆରମ୍ଭ ହୋଇଛି। ଉଲୁଣ୍ଡା ବ୍ଲକ ଗୌଡ଼ଗାଁ ଦଧିବାମନ ମନ୍ଦିର ସମ୍ମୁଖରୁ ତୁଳସୀ ଯାତ୍ରାର ଶୁଭାରମ୍ଭ କରାଯାଇଛି। ପାରମ୍ପରିକ ପୂଜାର୍ଚ୍ଚନା ପରେ ହରିବୋଲ ହୁଳହୁଳି ସହିତ ଏକ ସଂକୀର୍ତ୍ତନ ଶୋଭାଯାତ୍ରା ମଧ୍ୟରେ ତୁଳସୀ ରଥର ଶୁଭାରମ୍ଭ ହୋଇଥିଲା। ଉଲୁଣ୍ଡା, ସୋନପୁର, ବୌଦ୍ଧ, ଚାରିଛକ, ଦଶପଲ୍ଲା, ନୟାଗଡ଼, ଖୋର୍ଦ୍ଧା, ପିପିଲି ବାଟ ଦେଇ ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିବ ଏହି ତୁଳସୀ ରଥ। ବିଭିନ୍ନ ସ୍ଥାନରୁ ତୁଳସୀ ସଂଗ୍ରହ କରାଯାଉଛି। ଆସନ୍ତାକାଲି ସକାଳୁ ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କଠାରେ ତୁଳସୀ ଅର୍ପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଶତାଧିକ ଭକ୍ତ ସାମିଲ ହୋଇଛନ୍ତି।